ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଚିକେନ୍ ବିରୀୟାନି ବନାମି। ବହୁତଟେ ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଚିକେନ୍ ବିରୀୟାନି ବନାବାର୍ ଲାଗି। ତ ଆଜି ମୁଇଁ ଚିକେନ୍ ବିରୀୟାନି ବନଉଛେଁ ଆଉ ବହୁତ ସହଜ ଏ, ଆଉ ଅଧା ଘଣ୍ଟାରୁ ଘଣ୍ଟେ ଭିତରେ ଆପଣମାନେ ଚିକେନ୍ ବିରୀୟାନିକେ ବନେଇ ପାରବେ ଆର୍ ପୁରାପୁରି ହୋଟେଲ ଭଳିଆ ଲାଗ୍ବା, ବହୁତ ବଢ଼ିଆ ଲାଗ୍ସି। ତେବେ ଚାଲୁନ୍ ଇ ଚିକେନ୍ ବିରୀୟାନିକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଚିକେନ୍ ବିରୀୟାନି ବନାବାର୍ ଲାଗି ପହଲା ତ ଆମକୁ ଭାତ ବନାବାକେ ପଡ଼ବା। ତ ଏଇନେ ମୁଇଁ ଇଣ୍ଡକ୍ସନ୍ରେ ଭାତ ବନାବାର୍ ଲାଗି ପ୍ୟାନ୍ ଗରମ କରିଦେଇଛେଁ। ଆଉ ପ୍ୟାନ୍ ଥି ଇହାଦେ ଗୋଟେ ବଡ଼ ଇଲାଚି ଦେମା, ଦୁଇଟା ସାନ ଇଲାଚି ଦେମା, ଦୁଇଟା ଡାଲଚିନି ଦେମା, ଦୁଇଟା ତେଜପତ୍ର ଦେମା, ଅଧା ଚାମଚ ଜିରା ପକାମା। ଏଇଟା ବିରୀୟାନି ଲାଗି ଗୋଟେ ସାହ ଜିରା ଆଏସି। ଆଉ ଦୁଇଟା ବଡ଼ କଞ୍ଚା ମିର୍ଚା ଏଇନେ ମୁଇଁ ନେଇଛେଁ, ଆଉ ଦୁଇଟା ତେଜପତ୍ର ପକାମା। ଆଉ ଇହାଦେ ଗୋଟେ ଚାମଚ ଘି ପକାମା। ଏନ୍ତା କରି ଆପଣମାନେ ବିରୀୟାନି ଘେ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା ଆଉ ଆପଣମାନଙ୍କୁ ଆଉ ହୋଟେଲକେ ଯାଇକରି ବିରୀୟାନି ଖାଇବାକେ ନାଇଁ ପଡ଼େ। ତ ଏଇନେ ମୁଇଁ ଗୋଟେ ଚାମଚ ଘି ଦେଇ ଦଉଛେଁ। ତ ଇହାଦେ ଆମେ ପ୍ୟାନ୍କେ ଗରମ ହେବାର୍ ଲାଗି ରଖିଦେମା। ପ୍ୟାନ୍ ଗରମ ହେଇସାରିଲେ ତାପରେ ଚାଉଳ ଲଗାମା। ତ ଏଇନେ ଦେଖୁନ୍, ବିରୀୟାନି ଚାଉଳ ନେଇଛେ ଏଇଟା, ଆଉ ପୁରାପୁରି ବହୁତ ଲମ୍ବା ଅଛେ, ଆଉ ଯେନ୍ଟା ହୋଟେଲ ମାନଙ୍କୁ ୟୁଜ୍ କରାହେସି ହେ ଚାଉଳ ନେଇଛେ। ଆପଣମାନେ ଟିକେ ସାନ ସାଇଜ୍ର ଚାଉଳ ବି ନେଇପାରବେ, ବାକି ଇ ଚାଉଳ ନେଲେ ପୁରାପୁରି ପରଫେକ୍ଟ ହୋଟେଲ ଷ୍ଟାଇଲ୍ର ବିରୀୟାନି ଭଳିଆ ଲାଗ୍ବା। ତ ଏଇନେ ପ୍ୟାନ୍ ବି ଦେଖୁନ୍ ଫୁଟିଗଲାନ। ତ ଇହାଦେ ଚାଉଳକେ ଧୋଇକରି ଲଗେଇଦେମା। ତ ଏଇନେ ମୁଇଁ ଚାଉଳ ବି ଲଗେଇଦେଲିନ। ତ ଇହାଦେ ଆମେ ଗୋଟେ ଚାମଚ ବାଗିର ନୁନ୍ ପକାମା। ଏଇନେ ମୁଇଁ ନୁନ୍ ବି ଦେଇଦେଲିନ। ତ ଇହାଦେ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ଇହାଦେ ଏଥି ଟିକେ ବାଗିର ପୁତନା ପତ୍ର ପକାମା, ବହୁତ ବଢ଼ିଆ ବାସ୍ନା ଆଏସି। ତ ସବୁ ଜିନିଷ୍କେ ଇହାଦେ ଭଲସେ ଘାଣ୍ଟି ଦେମା ଆଉ 10ରୁ 15 ମିନିଟ୍ ତକ୍ ଛାଡ଼ିଦେମା। ଆଉ ଭାତକେ ବେଶୀ ଆମେ ନାଇଁ ରାନ୍ଧୁ, ଟିକେ ଭାତ ଟାନ୍ ଟାନ୍ ଥିବା ଆଉ ଓହ୍ଲେଇ ଦେମା। ଇନେ ଦେଖୁନ୍, ଭାତ ବି ହେଇଗଲାନ ଆଉ ଭାତ ପୁରା ଟାନ୍ ଟାନ୍ ଅଛେ। 60ରୁ 70% ହିଁ କୁକ୍ କରବେ ଆଉ ବେଶୀ ନରମ ନାଇଁ କରବେ। ଆଉ ଆମେ ଯେତେବେଲେ ବିରୀୟାନି ଦମ୍ ଦେଲା ବେଲେ ବି ଭାତ ଆଉ ଟିକେ ସିଝବା, ହେଥିର୍ଲାଗି ଆମେ ଟିକେ ଟାନ୍ ରଖ୍ମା। ତ ଇହାଦେ ଆମେ ଗୋଟେ ଚାଲନୀରେ ନେଇଯିମା ଆଉ ଭାତକେ ଭଲସେ ଟିକେ ଛାଣିଦେମା ଇହାଦେ, ଆଉ ଭାତକେ ଛାନି କରି ଥଣ୍ଡା କରିଦେମା। ତାପରେ ଚାଲୁନ୍ ଇହାଦେ ଚିକେନ୍ର ପ୍ରିପାରେସନ୍ କର୍ମା। ତ ଏଇନେ ମୁଇଁ ଅଧା କେଜି ଚିକେନ୍ ନେଇଛେଁ, ଆଉ ଚିକେନ୍ ଇନେ ଟିକେ ମୁଇଁ ସାନ୍ ସାଇଜ୍ ନେଇଛେଁ। ଆଉ ବିରୀୟାନି କଲାବେଲେ ମନେ ରଖିବେ କି ବଡ଼ ସାଇଜ୍ର ଚିକେନ୍ ନେବେ, ବଡ଼ ପିସ୍ ଯେନ୍ତା ଥିବା। ଆଉ ମୁଇଁ କହିଥିଲି ଚିକେନ୍ ଆନବାର୍ ଲାଗି ଟିକେ ବଡ଼ ପିସ୍ କରବାର୍ ଲାଗି, ବାକି ସାନ୍ ପିସ୍ କରିକି ଆଣିଛନ୍। ତ ଆପଣମାନେ ଚିକେନ୍କେ ଟିକେ ବଡ଼ ପିସ୍ କରିବେ। ତ ଇହାଦେ ଗୋଟେ ବଡ଼ ଚାମଚ ବିରୀୟାନି ମସଲା ପକାମା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାମା, ହାଫ୍ ଚାମଚ ଜିରା ଗୁଣ୍ଡ ପକାମା ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାମା। ଇହାଦେ ଆମେ ଗୋଟେ ବଡ଼ ଚାମଚ ମିର୍ଚା ଗୁଣ୍ଡ ପକାମା, ଆଉ ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ଗୁଣ୍ଡ ନେବେ। ଇନେ ମୁଇଁ ଟିକେ ରାଗର ମିର୍ଚା ଗୁଣ୍ଡ ନଉଛେଁ ଏଇଟା। ଆଉ ଇହାଦେ ଗୋଟେ କପ୍ ବାଗି ଦହି ପକାମା, ଆଉ ଦହି ହଉଛି ଇ ବିରୀୟାନିରେ ମେନ୍ ଜିନିଷ୍। ତ ଇନେ ମୁଇଁ ଗୋଟେ କପ୍ ଦହି ନେଇଛେଁ। ଇହାଦେ ଏଥି 2 ଚାମଚ ବାଗିର ଅଦା ଲେସୁନ ପେଷ୍ଟ ପକାମା। ତ ହାତେ ସବୁ ଜିନିଷ୍କେ ଭଲସେ ମିଶେଇ ଦେମା। ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ଚିକେନ୍କେ 1ରୁ 2 ଘଣ୍ଟା ତକ୍ ମ୍ୟାରିନେଟ୍ କରି କରି ରଖିଦେମା। ଆଉ ଚିକେନ୍କେ ଯେତ୍କି ଟାଇମ୍ ତକ୍ ମ୍ୟାରିନେଟ୍ କରବେ, ବିରିୟାନୀର ଟେଷ୍ଟ ହେତ୍କି ଭଲ୍ ଆଏବା। ତ ଇନେ ମୁଇଁ 2 ଘଣ୍ଟା ଲାଗି ଚିକେନ୍କେ ଛାଡ଼ି ଦଉଛେଁ। ତାପରେ ଆମେ ବିରିୟାନୀ ବନାବାରଟା ଷ୍ଟାର୍ଟ କର୍ମା। ତ ଇନେ ଦେଖୁନ୍, 2 ଘଣ୍ଟା ହେଇଗଲାନ। ତ ଇନେ ମୁଇଁ ଗୋଟେ ବଡ଼ କଢ଼େଇଟେ ବସେଇଛେଁ। ଆପଣମାନେ ପ୍ରେସର୍ କୁକର୍ ଥି ବି ବିରିୟାନୀ ବନେଇ ପାରବେ। ତ ତେଲ୍କେ ଇହାଦେ ଭଲସେ ଗରମ ହେବାର୍ ଲାଗି ଦେମା। ତେଲ୍ ବି ଗରମ ହେଇଗଲାନ। ତ ଇହାଦେ ଆମେ ଉଇଲ୍ ପକାମା। ଆଉ ବିରିୟାନୀ ଥି ଟିକେ ବେଶୀ ଉଇଲ୍ ଲାଗ୍ସି। ତ ଇନେ ମୁଇଁ ତିନିଟା ଉଇଲ୍କେ ପତଲା ପତଲା କରି କାଟି ଦେଇଛେଁ। ତ ଉଇଲ୍କେ ଇହାଦେ ଆମେ ଟିକେ ଲାଲ ହେବାର୍ ତକ୍ ଭାଜମା। ଇଥି ଆମେ ଆଉ ଗୋଟା ମସଲା କିଛି ବି ନାଇଁ ଦଉନ, କାଏଁଥିଲାଗି କି ବିରିୟାନୀ ମସଲାରେ ସବୁ ଗୋଟା ମସଲା ପଡ଼ିଥିସି। ତ ଦେଖୁନ୍, ଉଇଲ୍ ବି ଭଲସେ ବ୍ରାଉନ୍ କଲର୍ ହେଇଗଲାନ। ତ ଇହାଦେ ଆମେ ଚିକେନ୍କେ ଦେଇଦେମା, ଯେନ୍ଟାକି ଆମେ ମ୍ୟାରିନେଟ୍ କରିକି ରଖିଥିଲା। ଭଲସେ ମିଶେଇଦେମା। ତ ଏଥି ସବୁ ମସଲା ପକା ହେଇଛେ, କିଛି ବି ଆଉ ମସଲା ଦେବାକେ ନାଇଁ ପଡ଼େ। ଏଥି ଖାଲି ମୁଇଁ ଗୋଟେ ଚାମଚ ବାଗିର୍ କଲର୍ ମିର୍ଚା ଦଉଛେଁ, ଟିକେ ଲାଲ ଦିଶବା ବୋଲିକିରି। ଆଉ ଭଲସେ ଘାଣ୍ଟି କରି ଚିକେନ୍କେ ଭଲସେ ଆମେ କଷମା। ଆଉ ଚିକେନ୍ ସିଝବାର୍ ଲାଗି ବେଶୀ ଟାଇମ୍ ବି ନି ଲାଗେ। ତ ଇହାଦେ ବି ପୁତନା ପତର ଟିକେ ବାଗିର୍ ପକାମା ତାର୍ ବାସ୍ନା ଲାଗି। ମତେ ପୁତନା ପତର ବାସ୍ନା ବହୁତ ଭଲ୍ ଲାଗ୍ସି, ତ ମୁଇଁ ବହୁତଟେ ୟୁଜ୍ କରସି। ଏତ୍କି ଆପଣମାନେ ୟୁଜ୍ ନାଇଁ କରବେ, ଆଉ ଯଦି ଭଲ୍ ଲାଗ୍ସି ତ କରବେ, ଆଉ ଯଦି ଭଲ୍ ନାଇଁ ଲାଗେ ତ ଟିକେ ଖାଲି ବାସ୍ନା ଲାଗି ଦେବେ। ତ ଭଲସେ ମିଶେଇ କରି 10 ମିନିଟ୍ ତକ୍ ଚିକେନ୍କେ କଷମା। ଯଦି ଆପଣମାନେ ଟିକେ ବଡ଼ ସାଇଜ୍ର ଚିକେନ୍ ନଉଛନ୍, ତ ପ୍ରେସର୍ କୁକର୍ ଥି କଷିକରି ଗୁଟେ ସିଟି ଆସବାର୍ ତକ୍ ବି ରାନ୍ଧି ପାରବେ। ଇନେ ଚିକେନ୍ର ସାଇଜ୍ ଛୋଟ୍ ଅଛେ, ତ ହେଥିର୍ଲାଗି ମୁଇଁ କଢ଼େଇ ୟୁଜ୍ କରୁଛେଁ। ତ ଦେଖୁନ୍, ତେଲ୍ ବି ଅଲଗା ହେଇଗଲାନ ଆଉ ଚିକେନ୍ରୁ ପାଏନ୍ ବି ବାହାରି ଗଲାନ। ତ ଆଉ 5 ମିନିଟ୍ ତକ୍ ଚିକେନ୍କେ କଷମା। ତ ଇହାଦେ ଆଉ ଗୋଟେ ଚାମଚ ବିରିୟାନୀ ମସଲା ପକାମା। ଆଉ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ସବୁ ଜିନିଷ୍କେ ଭଲସେ ମିଶେଇଦେମା ଆଉ ଚିକେନ୍କେ ଭଲସେ କଷମା। ତ ଇହାଦେ ଏଥି ଗୋଟେ ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେମା। ଯେନ୍ ଖୁରିଥି ମୁଇଁ ଚିକେନ୍କେ ମ୍ୟାରିନେଟ୍ କରିଥିଲି, ସେଟାକେ ଧୁଇକରି ମୁଇଁ ପାଏନ୍ ଦେଇ ଦଉଛେଁ ଆଉ ଭଲସେ ଘାଣ୍ଟି ଦେମା। ଚିକେନ୍ ପୁରା ଅଧା ସିଝିଗଲାନ, ଆଉ ଟିକେ ସିଝବାର୍ ବାକି ଅଛେ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ଢାପିଦେମା ଆଉ 5ରୁ 7 ମିନିଟ୍ ତକ୍ ଚିକେନ୍କେ ସିଝବାର୍ ଲାଗି ଛାଡ଼ିଦେମା। ଇନେ ଦେଖୁନ୍, ପୁରା 7 ମିନିଟ୍ ହେଇଗଲାନ ଆଉ ପାଏନ୍ ବି ଟିକେ ଶୁଖିଗଲାନ। ଚିକେନ୍ ଟିକେ ଛୋଟ ପିସ୍ ଥିଲା ବୋଲିକି ଜଲ୍ଦି ସିଝିଗଲା। ଯଦି ଆପଣମାନଙ୍କର ଟିକେ ବଡ଼ ପିସ୍ ଅଛେ, ତାହେଲେ ପ୍ରେସର୍ କୁକର୍ ଥି ବି ବନେଇ ପାରବେ, ନହେଲେ କଢ଼େଇଥି ବହୁତ ଟାଇମ୍ ଲାଗ୍ବା। ତ ଇହାଦେ ଆମେ ବିରିୟାନୀକେ ଦମ୍ ଦେମା। ତ ଇନେ ଦେଖୁନ୍, ଆଉ ଭାତକେ ମୁଇଁ ଗୁଟେ ଚାଲିରେ ଛାନି ଦେଇଥିଲି ଆଉ ଭାତ ବି ପୁରା ଥଣ୍ଡା ହେଇଗଲାନ ଆଉ ପୁରା ଟାନ୍ ଟାନ୍ ଅଛେ ଦେଖୁନ୍। ତ ଇହାଦେ ଆମେ ବିରିୟାନୀକେ ଦମ୍ ଦେମା।
ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ଚିକେନ୍ ଉପରେ ସବୁ ଭାତକେ ଦେଇଦେମା। ଯଦି ଆପଣମାନେ ଚାହିଁବେ, ଅଧା ଚିକେନ୍କେ କାଢ଼ିଦେବେ ଆଉ ଦୁଇଟା ଲେୟାର୍ କରି କରି ବିରିୟାନୀ ବନେଇ ପାରବେ। ଇନେ ମୁଇଁ କମ୍ କରୁଛେଁ, ତ ହେଥିର୍ଲାଗି ଡାଇରେକ୍ଟ ଚିକେନ୍ ଉପରେ ଭାତ ଦେଇ ଦଉଛେଁ। ତ ସବୁ ଭାତକେ ଆମେ ଚିକେନ୍ ଉପରେ ଦେଇଦେମା। ତ ଇହାଦେ ଆମେ ଉଇଲ୍ ଦେଇଦେମା, ଯେନ୍ଟାକି ମୁଇଁ ଛାନି କରି ରଖିଥିଲି। ଆଉ ବେଶୀ କରି ଉଇଲ୍ ଲାଗି ହିଁ ବିରିୟାନୀର ଟେଷ୍ଟ ଭଲ୍ ଆଏସି। ଇହାଦେ ଏଥି ଧନିଆ ପତର ଆଉ ପୁଦିନା ପତର ଦେଇଦେମା। ତ ଧନିଆ ପତର ଆଉ ପୁଦିନା ପତର ମୁଇଁ ଦେଇଦେଲିନ। ଆଉ ଇହାଦେ 2 ଚାମଚ ବାଗିର୍ ଘି ଦେମା। ଘି ଲାଗି ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସ୍ବା। ଯଦି ଆପଣମାନେ ଘି ନାଇଁ ଖାନ୍, ତାହେଲେ ଘିକେ ସ୍କିପ୍ କରିପାରିବେ। ତ ଏଇନେ ମୁଇଁ 2 ଚାମଚ ବାଗିର୍ ଘି ଦେଇଦେଲିନ। ଆଉ ଇହାଦେ ବିରିୟାନୀ ଟିକେ ସୁନ୍ଦର ଦିଶବା ବୋଲିକିରି ଟିକେ ଫୁଡ଼୍ କଲର୍ ଦେମା। ଏଇନେ ମୁଇଁ ଲାଲ କଲର୍ର ଫୁଡ଼୍ କଲର୍ ନଉଛେଁ। ଯଦି ଆପଣମାନଙ୍କୁ ପସନ୍ଦ ନି ଲାଗେ, ତାହେଲେ ସ୍କିପ୍ କରିବେ, ନାଇଁ ଦେବେ। ସାଧା କେଶର ଯଦି ଅଛେ ବେଲେ କେଶରକେ ଗୁରସ୍ତି ଟିକେ ବାଗିର୍ ଭିଜେଇ ଦେଇକରି ସେ କେଶର ବି ଦେଇପାରବେ, ଆଉ ହଳଦିଆ ଟିକେ କଲର୍ ବି ଆସ୍ବା ଆଉ ଦେଖବାର୍ ଲାଗି ବି ଭଲ୍ ଲାଗ୍ବା। ତ ଏଇନେ ମୁଇଁ ଲାଲ କଲର୍ ନେଇଛେଁ, ତ ଚାରିଆଡ଼େ ଟିକେ ଟିକେ ଦେଇଦେମା ଏନ୍ତା କରି। ଆଉ ଇନେ ମୁଇଁ ଦୁଇଟା ସିଝା ଅଣ୍ଡା ନେଇଛେଁ, ଅଣ୍ଡାକେ ବି ଦେଇଦେମା। ଆଉ ଇହାଦେ ଦୁଇ ତିନିଟା କଞ୍ଚା ମିର୍ଚା ଦେଇଦେମା। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆର୍ 20 ମିନିଟ୍ ତକ୍ ଢାପି ଦେଇକରି ବିରିୟାନୀକେ ଦମ୍ ଦେମା। ଆପଣମାନେ ବି ଇ ଷ୍ଟାଇଲ୍ ଥିକେ ବିରିୟାନୀକେ ବନେଇକରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା, ପୁରା ହୋଟେଲ ଭଳିଆ। ତ ବିରିୟାନୀ ସାଙ୍ଗେ ଖାଇବାର୍ ଲାଗି ଇନେ ମୁଇଁ ରାଇତା ବନେଇଛେଁ, ଆଉ ଇ ରାଇତାରେ କାଙ୍କିର୍ ଦେଇଛେଁ, ଆଉ କଞ୍ଚା ମିର୍ଚା, ଧନିଆ ପତର ଆଉ ଉଇଲ୍ ଦେଇଛେଁ। ଆପଣମାନେ ମାଂସ ତୁନ୍ଥି ବି ବିରିୟାନୀ ଖାଇପାରବେ, ରାଇତାରେ ଖାଇଲେ ବଢ଼ିଆ ଲାଗ୍ସି। ତ ଦେଖୁନ୍, ପୁରା 20 ମିନିଟ୍ ହେଇଗଲାନ। ଇହାଦେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲିନ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛେ। ତ ଇହାଦେ ଆମର୍ ବିରିୟାନୀ ବି ପୁରା ହେଇଗଲାନ। ତ ଇହାଦେ ଆମେ ବିରିୟାନୀକେ ଓହ୍ଲେଇ ଦେମା। ଆଉ ଦେଖୁନ୍, ଭାତ ବି ଯେନ୍ ଟିକେ ଟାନ୍ ଥିଲା, ପୁରା ନରମ ହେଇଯାଇଛେ। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରାପୁରି ହୋଟେଲ ଭଳିଆ। ତ ଆପଣମାନେ ବି ଏନ୍ତା କରି ଥରେ ଏଇ ବିରିୟାନୀର ରେସିପିକେ ବନେଇକରି ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ରଶ୍ମି କୁକିଂ ଚ୍ୟାନେଲ୍ ବୋଲିକିରି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେନ୍କେ ବି ଯାଇକରି ଆପଣମାନେ ସବୁ ନୂଆ ନୂଆ ରେସିପି ମାନେ ଦେଖିପାରିବେ। ତ ଦେଖୁନ୍, ଇହାଦେ ଆମର ଗରମା ଗରମ ଚିକେନ୍ ବିରିୟାନୀ ବି ହେଇଗଲାନ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।